ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 କରିବା। Convert the following ratios to percentage. ତାହେଲେ ରେସିଓରେ ଦେଇଛି, ତାକୁ ପାର୍ସେଣ୍ଟେଜରେ କନଭର୍ଟ କରିବା। ତାହେଲେ କିଛି ନାହିଁ, ଦେଖ, ରେସିଓରେ ଦେଇଛି ମାନେ ତାକୁ ଫ୍ରାକ୍ସନ୍ କରିକି ଲେଖି ହେବ। 3/4 ହେଲା। ଜଷ୍ଟ ଖାଲି 100 ମଲ୍ଟିପ୍ଲାଏ କର, ହେଲା। ତାହେଲେ କାଟିଲେ କେତେ ଆସୁଛି? 25। ତାହେଲେ ଇଏ 25 into 3, 75 percentage ହେଲା। ଇଏ ସେମିତି କେତେ ଆସିବ? 2/3 କଲେ ଫ୍ରାକ୍ସନ୍ରେ, ତାପରେ କ'ଣ କରିବା? ସେଇଟା ଆମେ 100 ମଲ୍ଟିପ୍ଲାଏ କରିଦେବା। ତାହେଲେ ଏ ତ କଟିବନି ନାଇଁ। ତାହେଲେ ୟାକୁ କରିଦିଅ 200/3 ହେଲା। ତାହେଲେ ଆସିବ 66 mix 2/3 percentage. ଦେଖ, 200କୁ କ'ଣ କରିବା? 3ରେ ଡିଭାଇଡ଼ କର, ହେଲା 2। ତାହେଲେ ଇଏ 66 ରହିଲା, ଇଏ 2 ରହୁଛି। କ'ଣ ରିମାଇଣ୍ଡର ଇଏ ଉପରେ ରୁହେ ଆଉ ଇଏ ଫ୍ରାକ୍ସନ୍ ଯାହା ତଳେ ଥିଲା ଡିନୋମିନେଟର ରହିଲା। ଆଉ ଏଇଟା ଏତିକି ପରସେଣ୍ଟେଜ ହେବ। ତାପରେ 3 ନମ୍ବର କ୍ୱେଶ୍ଚନକୁ ଆସ। ଦେଖ, କ୍ୱେଶ୍ଚନ ନମ୍ବର 3ରେ କ'ଣ କହୁଛି? 72% of 25 student are interested in mathematics ହେଲା। ତ ସେ ମାଗିଛି how many are not interested in mathematics. ତାହେଲେ ସେ ଟୋଟାଲ ଷ୍ଟୁଡେଣ୍ଟ ଆମର କେତେ ଅଛନ୍ତି? 25 ଷ୍ଟୁଡେଣ୍ଟ ଅଛନ୍ତି, ହେଲା। ସେଇରୁ ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟେଡ୍ କେତେ ଅଛନ୍ତି? ଇଣ୍ଟରେଷ୍ଟେଡ୍ ବାଲା, ଯାହାକୁ ମ୍ୟାଥମେଟିକ୍ସ ଭଲ ଲାଗେ କରିବା ପାଇଁ, ସେମାନେ ଅଛନ୍ତି 72 ପରସେଣ୍ଟେଜ ହେଲା। ତ ଯେଉଁମାନଙ୍କୁ ଭଲ ଲାଗେ ନାହିଁ, not interested, ସେଇମାନେ କେତେ କେତେ ଅଛନ୍ତି? ତାହେଲେ କ'ଣ କହିଛି? ହାଉ ମେନି ମାଗିଛି। ତାହେଲେ ପରସେଣ୍ଟେଜରେ ବି ମାଗିଛି ଆଉ ନମ୍ବରରେ ବି ମାଗିଛି। ତାହେଲେ ସେଇଟା ହିଁ କାଢ଼ିବା, ହେଲା। ତାହେଲେ ଦେଖ, ଫାଷ୍ଟ କ'ଣ କରିବା ଆମେ? ଆଗେ ମେନସନ୍ କରିଦିଅ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ହେଲା। ତାହେଲେ ଲେଖିଦେଲେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ତାହେଲେ ଟୋଟାଲ ଷ୍ଟୁଡେଣ୍ଟ କେତେରେ ଛୁଆ? 25 ହେଲା। ତାହେଲେ percentage of student interested in mathematics କେତେ ନା 72 ପରସେଣ୍ଟେଜ। ତାହେଲେ ଦେଖ, percentage of student interested in math କେତେ? 72। ତାହେଲେ ଆମକୁ ମାଗିଛି କ'ଣ? କେତେ ଇଣ୍ଟରେଷ୍ଟେଡ୍ ନୁହେଁ। ତାହେଲେ ଲେଖିବା percentage of students not interested in math. ତାହେଲେ କ'ଣ କରିବା? ତାହେଲେ ଟୋଟାଲ ଆମେ ଧରିଦେବା କ'ଣ? 100% ହେଲା। ଟୋଟାଲଟାକୁ 100% ସବୁବେଳେ ଧରାଯାଏ। ତାହେଲେ କ'ଣ କରିବ? 100ରୁ ମାଇନସ୍ କରିଦେବ 72 ପରସେଣ୍ଟେଜ। ତାହେଲେ କେତେ ଆସୁଛି? 28 ପରସେଣ୍ଟେଜ। ତାହେଲେ ଦେଖ, ତ ସେ ପଚାରିଥିଲା how many are not interested in mathematics. ତାହେଲେ କେତେ ହେଉଛି ପରସେଣ୍ଟେଜରେ କାଢ଼ିଲେ? 28% ପିଲା ହେଉଛି କ'ଣ ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଯଦି ସେ ନାମ୍ବାରରେ ପଚାରିଦେଲା, ତାହେଲେ ନାମ୍ବାରରେ କାଢ଼ିବା ପାଇଁ କ'ଣ କରିବା ନା number of students are not interested in math. ତାହେଲେ କେତେ ଷ୍ଟୁଡେଣ୍ଟ ମ୍ୟାଥରେ ଇଣ୍ଟରେଷ୍ଟେଡ୍ ନୁହନ୍ତି? ତାହେଲେ ଦେଖ, ଟୋଟାଲ ଥିଲା କେତେ? 25। ତାହେଲେ 25ର ଆମେ କେତେ ପରସେଣ୍ଟେଜ କାଢ଼ିବା? 28 ପରସେଣ୍ଟେଜ ହେଲା। ତାହେଲେ କେତେ ହେବ ନା 25 into 28 by 100 ହେଲା। ତାହେଲେ ଦେଖ, ଇଏ 25ରେ କଟିଯିବ। 25 4 ଯା 100, 4ରେ ଇଏ କଟିଯିବ, ଦେଖ 7। ତାହେଲେ କେତେ ଆସିଲା? 7। ତାହେଲେ 7 ଷ୍ଟୁଡେଣ୍ଟ ଯେଉଁମାନେ କି କ'ଣ ମ୍ୟାଥରେ ଇଣ୍ଟରେଷ୍ଟେଡ୍ ନୁହନ୍ତି। ତାହେଲେ ୟାର ଆନ୍ସର୍ କେତେ? 7 ହେଲା। 7 ଜଣ ପିଲା ଅଛନ୍ତି ଯେଉଁମାନେ କି ମ୍ୟାଥରେ ଇଣ୍ଟରେଷ୍ଟ ନିଅନ୍ତିନି।